ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ମାଲକାନଗିରି ଜିଲ୍ଲାର ଗୋବିନ୍ଦ ଶ୍ରୀକ୍ଷେତ୍ର। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଆଉ ଅତି ମାନେ ସକାଳୁ ସକାଳୁ ମୁଁ ଆସିଲି ବର୍ତ୍ତମାନ ମନ୍ଦିରଟାକୁ ଦେଖିବା ପାଇଁ ନା, ବହୁତ ବଢ଼ିଆ ମନ୍ଦିରଟା। ମୋତେ ମୁଁ ଆସିଲା ଆସିକି ରାତିରେ ଦେଖିଲି ମନ୍ଦିରଟା, ଗୋବିନ୍ଦ ଶ୍ରୀକ୍ଷେତ୍ର ଲେଖା ହେଇଛି, ସୁନ୍ଦର ବି ଲାଗିଲା ରାତିରେ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଏଠି ଆସିଛି ଏରି ବୁଲିବା ପାଇଁ। ବହୁତ ସୁନ୍ଦର ବି ମନ୍ଦିରଟା ବାହାରୁ ଦେଖାଯାଉଛି। ଚାଲନ୍ତୁ ପୁରା ଭିତରୁ ଯିବା, ଦେଖିବା। ଗୋବିନ୍ଦ ଶ୍ରୀକ୍ଷେତ୍ର ବହୁତ ବଢ଼ିଆ, କେତେ ପାହାଚ ଅଛି। ଗୋବିନ୍ଦ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆପଣମାନଙ୍କୁ ସ୍ୱାଗତ ଜଣା କରୁଛି। ଓହୋ, ଆଚ୍ଛା, ଇଏ ବି ଲକ୍ଷ୍ମୀନାରାୟଣ, ମାନେ ଇଏ ବି ଜଗନ୍ନାଥଙ୍କ ମନ୍ଦିର। ପାହାଚ, ବହୁତ ପାହାଚ ଅଛି। ପୁରା ମନ୍ଦିର ଉପରେ ମହାପ୍ରଭୁଙ୍କର ଅବସ୍ଥାନ। ଚାଲନ୍ତୁ ପୁରା ଉପରକୁ ଯିବା। ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ବହୁତ ବଢ଼ିଆ ବଢ଼ିଆ ଲାଗୁଛି ମନ୍ଦିରଟା ନା। ଚାଲ ଯିବା ଉପରକୁ। ବହୁତ ବଢ଼ିଆ ଲାଗୁଛି। ମାନେ କି ଲାଗିଛି ମନ୍ଦିର ସାମ୍ନାରୁ ବଢ଼ିଆ ଲାଗୁଛି। ମନ୍ଦିରଟା ସାମ୍ନା ପଟରୁ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ବାହାରର ଦୃଶ୍ୟ କିଛି, ଭିତରେ ଆଉ ବଢ଼ିଆ ଲାଗିବ। ଏଇଟା କିଛି ଲେଖାଯାଇଛି ଆପଣଙ୍କୁ ଗୋବିନ୍ଦପାଲ୍ଲୀର ଗୋବିନ୍ଦ ଶ୍ରୀକ୍ଷେତ୍ର ପରିଚାଳନା କମିଟି ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିତରୁ। ଏଇଟା ଗଣେଶ ମନ୍ଦିର, ଲୋକନାଥ ମନ୍ଦିର। ଓ ଏଇଟା ଲକ୍ଷ୍ମନାଥ ମନ୍ଦିର, ବହୁତ ବଢ଼ିଆ। ଗୋବିନ୍ଦ ଶ୍ରୀକ୍ଷେତ୍ର ଗୋବିନ୍ଦପଲ୍ଲୀ ଯଜ୍ଞ ମଣ୍ଡପ, ବଢ଼ିଆ, ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ। ଇଏ ହେଲା, ଚାଲନ୍ତୁ ଭିତରକୁ ପୁରା ଯିବା। ବହୁତ ବଢ଼ିଆ ମନ୍ଦିର ପରିଚାଳନା। ମହାପ୍ରଭୁ କେବେଠୁ ପୂଜା ପାଉଛନ୍ତି ଏଠି? 9 ବର୍ଷ ହେଲା। ଏବେ ରିସେଣ୍ଟଲି ତିଆରି ହେଇଛି ମନ୍ଦିର ନା? ହଁ, ବହୁତ ବଢ଼ିଆ ମନ୍ଦିର ଗୋବିନ୍ଦ ଶ୍ରୀକ୍ଷେତ୍ର, ବହୁତ ବଢ଼ିଆ ମନ୍ଦିର, ଅତି ସୁନ୍ଦର ମନ୍ଦିର। ମନ୍ଦିରର ମାନେ ସୁନ୍ଦରତା ବହୁତ ବଢ଼ିଆ ଅଛି। ସ୍ନାନ ମଣ୍ଡପ, ଶ୍ରୀ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ, ସବୁ କିଛି ପ୍ରାୟ କରାଯାଇଛି ଏଠି। ବହୁତ ବଢ଼ିଆ ଲାଗିଲା। ମନ୍ଦିରର ବାହାରର ଦୃଶ୍ୟଟା ବହୁତ ବଢ଼ିଆ ଲାଗିଲା। ଆସ ମା ବିମଳା। ହେଁ ମା। ତ ଏକାନ ସାଇଡ଼୍ ପ୍ରଭୁଙ୍କ ସ୍ନାନ ମଣ୍ଡପ ବନାଯାଇଛି। ବହୁତ ବଢ଼ିଆ, ମାନେ ଅତି ସୁନ୍ଦର ଲାଗୁଛି। ବାହାରୁ ଯେତିକି ସୁନ୍ଦର ଲାଗୁଛି, ଭିତରଟା ବି ବହୁତ ବଢ଼ିଆ ହେଇଛି ମନ୍ଦିରଟା। ମାନେ ଏଇଠି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ସେକେଣ୍ଡ ସାଇଡ଼୍ ଯିବା ପୁଣି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ପାହାଡ଼ ଉପରେ ମନ୍ଦିରଟି ଅଛି, ଅତି ସୁନ୍ଦର ମନ୍ଦିରଟି। ଏଠି ଅଛନ୍ତି ଲୋକନାଥ ମନ୍ଦିର। ସବୁକିଛି ଗୋଟେ ଜାଗାରେ ଅଛି। ଆଉ ଲୋକନାଥ ମନ୍ଦିର, ବିମଳା, ଲକ୍ଷ୍ମୀ ପୁରା ଗୋଟେ ଜାଗାରେ ରହୁଛନ୍ତି ସବୁକିଛି। ବିମଳା, ଲୋକନାଥ, ବାବା ଲୋକନାଥ ସବୁ ସ୍ଥାପନ କରାଯାଇଛି ଏବେ ନାଇଁ, ସବୁକିଛି ସ୍ଥାପନ ମନ୍ଦିର। ଏଠି ପାହାଡ଼ ଉପରେ ମନ୍ଦିରଟା ଅଛି, ବଢ଼ିଆ ଲାଗିଲା।